Hi friends, welcome to Study Spandan. Friends, +2 ପରୀକ୍ଷାକୁ ଆଉ ଅଳ୍ପ ଦିନ ରହିଲା ଏବଂ ଏହା ମଧ୍ୟରେ ନୂଆ ନିର୍ଦ୍ଦେଶ ଆସି ପହଞ୍ଚି ଯାଇଛି। ହଁ ବନ୍ଧୁଗଣ, କ'ଣ ରହିଛି ଆସନ୍ତୁ ଆଲୋଚନା କରିବା। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, 16 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି +2 ପରୀକ୍ଷା ଏବଂ CHSE ଏହି ପରୀକ୍ଷାକୁ ପରିଚାଳନା କରିବା ପାଇଁ ନୂଆ ନିର୍ଦ୍ଦେଶ ଦେଇଛି ଏବଂ ବିଶେଷ କରି ଆପଣଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଉପରେ ନିର୍ଦ୍ଦେଶଟି ଅଛି ଏବଂ ତା ସହିତ ଆପଣଙ୍କର CCTV ଏବଂ ବିଶେଷ କରି ପରୀକ୍ଷା ସମୟରେ ଆପଣ କିଭଳି ଭାବରେ ପ୍ରବେଶ ଠାରୁ ଆରମ୍ଭ କରି ପରୀକ୍ଷାର ଉତ୍ତର ଖାତା ଦେବେ ସେ ପର୍ଯ୍ୟନ୍ତ କ'ଣ ନୂଆ ନିର୍ଦ୍ଦେଶ ରହିଛି ଦେଖନ୍ତୁ। ମୁଖ୍ୟ କଥା ଯଦି ଆମେ ଦେଖିବା, ପରୀକ୍ଷା ପରିଚାଳନାରେ ମୁଖ୍ୟ ଜିନିଷ ହେଉଛି ତ୍ରୁଟି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଏବଂ ଦ୍ୱିତୀୟ କଥା, ଯେଉଁ ପରୀକ୍ଷା କେନ୍ଦ୍ର ହେବ ସେଠି ଅଧୀକ୍ଷକ କିଏ ନିଯୁକ୍ତି ରହିବେ ଏବଂ ତାଙ୍କ ସହିତ ସହ ଅଧୀକ୍ଷକ ବା ଡେପୁଟି ସୁପରିଟେଣ୍ଡେଣ୍ଟ କିଏ ରହିବେ, ଏସବୁ ସମ୍ପର୍କରେ ଧାର୍ଯ୍ୟ କରାଯାଇଛି। ଏବଂ ତା ସହିତ ଆମେ ଯଦି କହିବା, ପରୀକ୍ଷା ସରିବା ମାତ୍ରେ ଉତ୍ତର ଖାତାକୁ ସିଲ୍ କରାଯିବ। ପରୀକ୍ଷା ସରୁ ସରୁ ଆପଣଙ୍କର ଉତ୍ତର ଖାତାକୁ ସିଲ୍ କରାଯିବ। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ପରୀକ୍ଷାର 30 ମିନିଟ୍ ପୂର୍ବରୁ ଯାଇ କେନ୍ଦ୍ରରେ ପହଞ୍ଚିବେ। ମାନେ ଆପଣଙ୍କ କଲେଜରେ ଆପଣ 30 ମିନିଟ୍ ପୂର୍ବରୁ ଯାଇ ପହଞ୍ଚିଥିବେ। ଏବଂ ଆଉ ଗୋଟେ କଥା ହେଉଛି, ଯଦି କହିବା, ସେଣ୍ଟର ସୁପରିଟେଣ୍ଡେଣ୍ଟ କିଏ ରହିବେ ନା ଆପଣଙ୍କ କଲେଜର ପ୍ରିନ୍ସିପାଲ ବା ଅଧ୍ୟକ୍ଷ। ଏବଂ ଯଦି କୌଣସି କାରଣରୁ ଅଧ୍ୟକ୍ଷଙ୍କର ଯୋଗ୍ୟତା ନଥିବ, ତେଣୁ ବରିଷ୍ଠ ଅଧ୍ୟାପକକୁ ଅଧୀକ୍ଷକ ଦାୟିତ୍ୱ ଦିଆଯାଇପାରେ। ବୁଝିପାରୁଛ ନା ନାହିଁ? ଏବଂ ସହ ଅଧୀକ୍ଷକ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯେଉଁ କେନ୍ଦ୍ରରେ 500 ଭିତରେ ପରୀକ୍ଷାର୍ଥୀ ଥିବେ, ସେହି କେନ୍ଦ୍ରରେ ମାତ୍ର ଜଣେ ସହ ଅଧୀକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବୁଝିପାରୁଛ ନା ନାହିଁ? ଯେଉଁ ସେଣ୍ଟରରେ କେବଳ 500 ପିଲା ଥିବେ, ସେଠି ଜଣେ ତ ସେଣ୍ଟର ସୁପରିଟେଣ୍ଡେଣ୍ଟ ରହିବ, ତାଙ୍କ ସହିତ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ଯଦି ଅଧିକ ପିଲା ରହିବେ, ସେଇ ଅନୁସାରେ ତାଙ୍କର ଡେପୁଟି ସୁପରିଟେଣ୍ଡେଣ୍ଟ ଅଧିକ ରହିପାରନ୍ତି, ହେଲା। ଏବଂ ମନେ ରଖନ୍ତୁ, ଆପଣଙ୍କର ପ୍ରତି 20 ଜଣରେ ଯେଉଁ ପରୀକ୍ଷାର୍ଥୀ ରହିବେ, ପ୍ରତି 20 ପିଲାରେ ଜଣେ ଲେଖାଏଁ ଆପଣଙ୍କର ରହିବେ ଇନଭିଜିଲେଟର ବା ପରୀକ୍ଷକ। ଜଣେ ଲେଖାଏଁ ପରୀକ୍ଷକ ରହିବେ 20 ପିଲାଙ୍କ ପାଇଁ ଏବଂ ଜଣେ ରିଲିଭର ମଧ୍ୟ ତାଙ୍କ ପାଇଁ ରହିବେ। ତେଣୁ 20 ପିଲାଙ୍କ ପାଇଁ ଜଣେ ପରୀକ୍ଷକ ଆଉ ଜଣେ ରିଲିଭର ରହିବେ। ଏବଂ ପରୀକ୍ଷାର ଗୋଟେ ଘଣ୍ଟା ପୂର୍ବରୁ ଆପଣଙ୍କର CCTV ଚାଲୁ କରାଯିବ, କାରଣ ଏଥର CCTV ପୁରା କମ୍ପଲସରି କରାଯାଇଛି ଏବଂ ଲାଇଭ୍ ଷ୍ଟ୍ରିମିଂ ଯେଉଁଟା ଆମେ କହୁଛେ ହେବ, CHSEରେ ସେମାନେ ଦେଖିବେ। ତେଣୁ ଘଣ୍ଟେ ପୂର୍ବରୁ ଆପଣଙ୍କର CCTV camera ଚାଲିବ ଏବଂ ପିଲାମାନଙ୍କୁ କୁହାଯାଇଛି ତୁମେ ଅଧଘଣ୍ଟା ପୂର୍ବରୁ ଯାଇ ପହଞ୍ଚିବ, ହେଲା। 30 ମିନିଟ୍ ପୂର୍ବରୁ ପହଞ୍ଚିବ, 9:30ରେ ଯାଇକି ତା ଭିତରେ ପହଞ୍ଚି ଯାଇଥିବେ। 9:45ରେ ସେଣ୍ଟରକୁ ଯିବେ, ମାନେ ପରୀକ୍ଷା ହଲ୍ ଭିତରକୁ ଯିବେ। 9:50ରେ ସେମାନଙ୍କୁ ଉତ୍ତର ଖାତା ଦିଆଯିବ ଏବଂ 55ରେ ପ୍ରଶ୍ନପତ୍ର ଦିଆଯିବ। ଆପଣ 10ଟାରୁ ଖାତା ଲେଖିପାରନ୍ତି। ସେଇଭଳି ପରିସ୍ରା ପାଇଁ ଆପଣଙ୍କୁ ମାତ୍ର 2 ମିନିଟ୍ ସମୟ ମିଳିବ। ଯଦି ପରୀକ୍ଷାରେ ତ ପରିସ୍ରା ଝାଡ଼ା ଫାଡ଼ା ସବୁ ବନ୍ଦ ହେଇଯାଏ ପିଲାଙ୍କର, ତଥାପି ଯଦି ଲାଗିଲା ଆପଣ 2 ମିନିଟ୍ ପାଇଁ ଛଡ଼ାଯିବ। ଏବଂ ଯେଉଁ ସମୟରେ ଆପଣ ଯିବେ, ଉତ୍ତର ଖାତା ଆଉ ଆପଣଙ୍କର କୋଶ୍ଚିନ୍କୁ ଦେଇକି ଯିବେ, ପରୀକ୍ଷକଙ୍କ ନିକଟରେ ଦାଖଲ କରିକି ଯିବେ, ହେଲା। ଏବଂ ଆଉ ସବୁଠୁ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପରୀକ୍ଷାର୍ଥୀଙ୍କୁ କେତେ ସମୟ, କେତେ ପେଜ୍ର ଖାତା ମିଳିବ। ରେଗୁଲାର ପରୀକ୍ଷାର୍ଥୀ ଯେଉଁମାନେ ରହିଲେ, ସେମାନଙ୍କୁ 32 ପୃଷ୍ଠାର ଖାତା ମିଳିବ। ରେଗୁଲାର ମାନେ ଏବେ ଯେଉଁମାନେ ବିନା ବ୍ୟାକଅପ୍ରେ ଯେଉଁମାନେ ଯାଇଛନ୍ତି, ମାନେ କହିବା ଯଦି ଆମର ରେଗୁଲାର ପିଲା ଯେଉଁମାନେ +2 ସେକେଣ୍ଡ ଇୟର୍ ବର୍ତ୍ତମାନ ପଢ଼ୁଛନ୍ତି, ସେଇମାନେ ତାଙ୍କୁ 32 ପୃଷ୍ଠାର ଖାତା ମିଳିବ। ଏବଂ ଯେଉଁମାନେ 2021 ମସିହାରେ ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ମଧ୍ୟ 32 ପୃଷ୍ଠାର ଖାତା ମିଳିବ। ଏକ୍ସ ରେଗୁଲାର ପିଲା ଯେଉଁମାନେ 2020ରେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କୁ 28 ପୃଷ୍ଠାର ଖାତା ମିଳିବ, କାରଣ ଆମେ ଜାଣିଥିଲେ ସିଲାବସ୍ ରିଡ୍ୟୁସ୍ ହେଇଥିଲା, କୋଶ୍ଚିନ୍ ପେପର ମଧ୍ୟ ସେଇ ଅନୁସାରେ କମ୍ ଥିଲା। ତେଣୁ ସେଣ୍ଟର ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ ପରୀକ୍ଷା ଆରମ୍ଭର ଧାର୍ଯ୍ୟ ସମୟ ପୂର୍ବରୁ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯେଉଁମାନେ ସେଣ୍ଟରରେ ରହିଛନ୍ତି, ସେମାନେ ମଧ୍ୟ ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଯାଇକି ସେଠି ପହଞ୍ଚିବେ। ତାହେଲେ ଏସବୁ ଥିଲା ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଆପଣମାନେ ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତୁ। All the best for your examination. ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।